ବର୍ତ୍ତମାନ ବଡ଼ ଖବର, ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାର ହେଲେ କଟିବନି ଚାଲାଣ, ବୈଧତା ବଢ଼ାଇଲେ ସରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଗତ ବର୍ଷ ଏକ୍ସପାୟାରି ହୋଇଯାଇଛି ବା ଆଗାମୀ କିଛି ଦିନରେ ଏକ୍ସପାୟାରି ହେବାକୁ ଯାଉଛି, ତେବେ ଚିନ୍ତା କରିବା ଆବଶ୍ୟକ ନାହିଁ। ଏଥିପାଇଁ ଆପଣଙ୍କ ଚାଲାଣ କଟିବନି, କାରଣ driving licence registration certificate, fitness certificate ଆଦି ସମେତ ଅନ୍ୟ ମୋଟର ଭେହିକେଲ ଡକ୍ୟୁମେଣ୍ଟସର ବୈଧତା ସରକାର ପୁଣି ବଢ଼ାଇବାକୁ ଯାଉଛନ୍ତି। କରୋନା ମହାମାରୀ ଦ୍ୱିତୀୟ ଲହରକୁ ଧ୍ୟାନ ରଖି ଏହି ସମସ୍ତ ଡକ୍ୟୁମେଣ୍ଟସ୍ ଏବେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ରହିବ। ପୂର୍ବରୁ ଏହି ସମସ୍ତ ଡକ୍ୟୁମେଣ୍ଟସର ବୈଧତା 30 ଜୁନରେ ସମାପ୍ତ ହେବାକୁ ଯାଉଥିଲା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ କୋଟି କୋଟି ଲୋକଙ୍କୁ ଆଶ୍ୱସ୍ତି ମିଳିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ଜାରି ଆଦେଶ ଅନୁସାରେ ଏହି ଡକ୍ୟୁମେଣ୍ଟସ୍ ଯାହା 1 ଫେବୃଆରୀ 2020 ସୁଦ୍ଧା ଏକ୍ସପାୟାର ହୋଇଯାଇଥିଲା ବା 30 ସେପ୍ଟେମ୍ବର 2021ରେ ଏକ୍ସପାୟାର ହେବାକୁ ଯାଉଥିଲା ଏବଂ ଲକଡାଉନ ପ୍ରତିବନ୍ଧକ ଯୋଗୁଁ ରିନ୍ୟୁ ହୋଇପାରୁନଥିଲା, ଏବେ ସେଗୁଡ଼ିକ 30 ସେପ୍ଟେମ୍ବର 2021 ସୁଦ୍ଧା ବୈଧ ବୋଲି ମାନି ନିଆଯିବ। ମନ୍ତ୍ରାଳୟ ତରଫରୁ ଏହି ସମ୍ବନ୍ଧିତ ବିଭାଗକୁ ଏନେଇ ଆଦେଶ ଜାରି କରାଯାଇଛି। କୁହାଯାଉଛି ଯେ ଏଥିରେ ନାଗରିକଙ୍କୁ ଟ୍ରାନ୍ସପୋର୍ଟ ସମ୍ବନ୍ଧିତ ସେବାରେ କୌଣସି ପ୍ରକାର ସମସ୍ୟା ଆସିବନି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି ଯେ ସେମାନେ ତୁରନ୍ତ ଏହାକୁ ଲାଗୁ କରନ୍ତୁ। ତେବେ ଏଇ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାରି ହେଲେ କଟିବନି ଚାଲାଣ, ବୈଧତା ବଢ଼ାଇଲେ ସରକାର। ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.